ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାନୁଆରୀ 15 ଠାରୁ 30 ପର୍ଯ୍ୟନ୍ତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ବିଶ୍ବହିନ୍ଦୁ ପରିଷଦ ନେତୃତ୍ୱରେ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ମାଧ୍ୟମରେ ଦେଶର ସମସ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ସମସ୍ତଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ କରି ସାରା ସମାଜର ମନ୍ଦିର ଭାବେ ଭଗବାନଙ୍କ ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି। ଏହି ଅଭିଯାନକୁ ଆଗକୁ ନେବା ପାଇଁ ଓ ବ୍ରହ୍ମପୁର ସହରରେ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବିଶ୍ବହିନ୍ଦୁ ପରିଷଦ ବ୍ରହ୍ମପୁର ମହାନଗର ପକ୍ଷରୁ ଗୋସାଣୀ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଡାକ୍ତର ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଠ ମନ୍ଦିର ପ୍ରମୁଖ ରମାକାନ୍ତ ରଥ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଶ୍ରୀ ଶଶିକାନ୍ତ ମିଶ୍ର, ଜିଲ୍ଲାର ନିଧି ପ୍ରମୁଖ ଅରୁଣ କୁମାର ସାହୁ ଏବଂ ବିଶ୍ବହିନ୍ଦୁ ପରିଷଦର ସଦସ୍ୟ ମହେନ୍ଦ୍ର ସାବତ ପ୍ରମୁଖ ଯୋଗଦେଇ ଏହି ଅଭିଯାନ କେଉଁଭଳି ଭାବେ ସହରର ସମସ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ପାରିବା ସେହି ବିଷୟରେ ଆଲୋଚନା କରାଯାଇଥିଲା। ଆୟୋଜିତ ବୈଠକରେ ସମସ୍ତ ବିଶ୍ବହିନ୍ଦୁ ପରିଷଦର ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଏକାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ତ ରାମଚନ୍ଦ୍ର ସାରା ଭାରତର, ସାରା ସମାଜର ପ୍ରତୀକ। ତ ଗୌରବରେ ଆଉ ମନ୍ଦିର ଭାଙ୍ଗି ଦିଆଗଲା ଆଉ ତା ଉପରେ।
ଓମ୍ ରତ୍ନାକର ଧୌତପଦାं ହିମାଲୟ କିରୀଟିନୀं ବ୍ରହ୍ମରାଜଶିରତ୍ନାଢ୍ୟାं ବନ୍ଦେ ଭାରତ ମାତରम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଅତୁଳିତ ବଲଧାମ।
ସେତେବେଳେ କେତେ ଜଣ ଭାଇ ତାଙ୍କ ଘରୁ ଏବେ ପାଦ ବାହାର କରି ଆସିପାରିଲେ। ବହୁତ ଭାଇ ଘରେ କହିକି ଯାଇଥିଲେ, କିଛି ଜଣ ସେଇଠୁ ବାହୁଡ଼ିବାର ସୌଭାଗ୍ୟ ନଥିଲା। ସେ ରାମଙ୍କର କାମରେ ସେମାନେ ସମର୍ପଣ ହୋଇଯାଇକି ନିଜେ ସେଇଠି ତାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା ଏବଂ ସେ ହତ୍ୟାକୁ ସେମାନେ ଗ୍ରହଣ କରିଥିଲେ। ଆମକୁ ମାର, କିନ୍ତୁ ରାମଙ୍କର କାମରେ ଆମେ ଦେଖିବା। ସେ ସମୟରେ ଟିମ୍ ସକ୍ରିୟ ଥିଲେ, ସେମାନେ କାର୍ଯ୍ୟ ପାଇଁ ମରିବାକୁ ପଛଘୁଞ୍ଚା ଦେଉନଥିଲେ। ଆମେ ବୈଠକଟି କଲେ 10 ଥର ଡାକିବାକୁ ପଡୁଛି।
ये जो ବୈଠକ ଆଜି ଏଠି ଚାଲିଥିଲା, ବର୍ତ୍ତମାନ ସମାପନ ହେଲା। ଇଏ କେବଳ ଭାରତବର୍ଷ, କେବଳ ବ୍ରହ୍ମପୁର ସହରରେ ନୁହଁ, ସମଗ୍ର ଭାରତବର୍ଷରେ ଆଜି ଏ ପ୍ରତି ଗ୍ରାମ, ନଗର, ସହରରେ ଏ ପ୍ରକାର ବୈଠକ ଚାଲିଛି। ବାସ୍ତବରେ ଯେଉଁ 500 ବର୍ଷ ଧରିକିରି ଯେଉଁ ସଂଘର୍ଷ ଚାଲିଥିଲା, ହିନ୍ଦୁ ସମାଜ 76 ଥର ସଂଘର୍ଷ କରିଛି, ଦୀର୍ଘ ବର୍ଷ ଧରିକିରି ଅପେକ୍ଷା କରିଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଅଯୋଧ୍ୟାରେ କେବେ ନିର୍ମାଣ ହେବ। ଯେଉଁ ଅଯୋଧ୍ୟା ଯେଉଁ ଅପେକ୍ଷା କରିଥିଲା, ସେ ଅଯୋଧ୍ୟାର ସେଇ ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ହେବାର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଛି। ସାଧୁ ସନ୍ଥମାନେ ଆହ୍ୱାନ ଦେଇଛନ୍ତି ଯେ ଅଯୋଧ୍ୟାରେ ପୁନଃ ପ୍ରତିଷ୍ଠା ପାଇଁ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଅଭିଯାନ ଆରମ୍ଭ ହେଉ। ତ ସେଇ ସାଧୁସନ୍ଥମାନଙ୍କର ନିର୍ଦ୍ଦେଶକୁ ମାନି ଆଜି ପୁରା ଭାରତବର୍ଷରେ ଏ ପ୍ରକାର ଅଭିଯାନର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ସମଗ୍ର ଭାରତବର୍ଷରେ ଆଜି ଶ୍ରୀରାମ ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରାହେଇଛି। ସେ ଟ୍ରଷ୍ଟ ଆନୁକୂଲ୍ୟରେ ହିନ୍ଦୁ ସମାଜର ପ୍ରତ୍ୟେକ ପରିବାରଠୁ କିଛି କିଛି ଅର୍ଥ ସଂଗ୍ରହ କରିକିରି ଭବ୍ୟ ରାମ ମନ୍ଦିର ଯେମିତିକି ଅଯୋଧ୍ୟାରେ ନିର୍ମାଣ ହେବ, ତାର ପ୍ରଚେଷ୍ଟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।